Guys, welcome and welcome back to my another vlog. ଜୟ ଜଗନ୍ନାଥ। ଏବେ ବାଜିଛି 6:30। ଏବେ ମୁଁ ଭାତ ବସେଇ ଦେଇଛି, ଉଠିଗଲିଣି, ଫ୍ରେଶ୍ ବି ହେଇଗଲିଣି। ଯାଉଛି ଏବେ ରେଡ଼ି ହେଇଯିବି ଅଫିସ୍ ଯିବା ପାଇଁକି। ତ କାଲିର ମୁଁ ଡେଲି ବ୍ଲଗ୍ ବନେଇ ପାରିଲିନି। କାଲି ଟିକେ ଡିମୋଟିଭେଟ୍ ହେଇଗଲି। ଭାବିଲି କି ହଁ, ଆଗରୁ ଯେଉଁ ଭିଡ଼ିଓରେ ଯେଉଁ ଭିଉଅର୍ସ ଆସୁଥିଲେ, ଏବେ ସେ ଭିଉଅର୍ସ ଆସୁନାହାନ୍ତି, କାହିଁକିନା ମେ ବି କହିଁ ନା କାହିଁ ସିଏ ସାଙ୍ଗରେ ନାହାନ୍ତି। ମୁଁ ଏଇଟା ଭାବିଲି, ସେଥିପାଇଁ ଡିମୋଟିଭେଟ୍ ହେଇଗଲି ଆଉ ଭିଡ଼ିଓ ବନେଇଲିନି କାଲି। ତାପରେ ଆପଣମାନଙ୍କର ବହୁତ ପ୍ୟାରା ପ୍ୟାରା କମେଣ୍ଟ ଆଉ ଭିଉଅର୍ସ ଦେଖି ମୁଁ ପୁଣି ଆଜି ମୋଟିଭେଟ୍ ହେଇଗଲି, ନିଜକୁ ମୋଟିଭେଟ୍ କଲି, ପୁଣି ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜିର ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯାହା କଲି ଅଫିସରେ। ମୋ ଡେଲି ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଏବେ ମୁଁ ଭାତ ବସେଇ ଦେଇଛି, ଭାତ ଫୁଟି ଆସିଲାଣି। ପରିବା କାଟି ଦେଇଛି ଏଠି ଡାଲମା ପାଇଁକି। ପରିବା ବହୁତ ଦିନରୁ ଆଣି ରଖିଥିଲି, ଡାଲମା କରିବି ବୋଲି କରିପାରୁନଥିଲି। ବାହାରେ ଏଇଠି 4 ଦିନ ହେଲା ଖିଆ ହେଉଛି, ସୋ ଆଜି ଡାଲମା କରିଦେବି। ଦେଖନ୍ତୁ, ଏବେ ମୁଁ ଭାତ ଡାଲମା ଖାଇ ଦେଇକି ଯିବି ଅଫିସକି। ଏବେ ମୁଁ ରେଡ଼ି ହେଇଗଲିଣି, ଯାଉଛି ଅଫିସ୍। 8:40 ହେଇଗଲାଣି, ଲେଟ୍ ହେଇଗଲାଣି। ଏ ବ୍ୟାଙ୍ଗଲ୍ସ ଦେଖନ୍ତୁ, କାଲି ମୁଁ ନେଇକି ଯାଇଥିଲି। ମୋର ବହୁତ ଇଚ୍ଛା ଥିଲା ଏ ରେଡ଼୍ ବ୍ୟାଙ୍ଗଲ୍ସ ଲଗେଇବା ପାଇଁ। ଗୋଟେ ହଳ ମେସୋରୁ ମଗେଇଥିଲି ଯେଉଁଟା ଫାଷ୍ଟ ଥର, ସେଇଟା ଘରେ ରହିଯାଇଛି। ତ ଘରକୁ ତ ଏବେ ଯାଇପାରିବିନି, ଯିବାର ବି ନାହିଁ। ତ କାଲି ଏଇଟା ନେଇ ଆସିଲି। ଭାବିବି କି ଜଲ୍ଦି ଜଲ୍ଦି ଯିବି, ଲଗ୍ଇନ୍ କରିବି, ହେଇପାରିବନି। ଯେତେ ବେଳାବେଳି ବାହାରିଲେ ବି ଲେଟ୍ ହେବ ହିଁ ହେବ। ଆସିଥିଲି ଅଫିସକୁ, ତାପରେ ଖୋଜିଲା ବେଳକୁ I card ନାହିଁ। ପୁଣି ଗଲି ରୁମ୍କୁ, ପୁଣି I card ନେଇକି ଆସିଲି। ଅଧା ବାଟରେ ଯାଇଥିଲି, ଗରମରେ ଏତେ ବାଟ ପୁଣି ଦୌଡ଼ିବାକୁ ପଡ଼ିଲା ମୋତେ। ଏବେ ଆସି ପହଞ୍ଚିଲି ଅଫିସରେ। 9ଟା ବେଳେ ପହଞ୍ଚିବାର ଥିଲା, ଆସି 9:30 ହେଇଗଲାଣି। ଆଜି ଲଞ୍ଚ ଆଣିନଥିଲି, ଆସି ବଳିଆ ବିରିୟାନୀକୁ ବିରିୟାନୀ ଖାଇବା ପାଇଁକି। ତ ଦେଖିପାରୁଥିବେ ଭିଡ଼ କେତେ ହେଇଛି। ଏଇଟା ଅଫିସ୍ ତଳେ ଥାଏ, ଏଠି ଭଲ ଲାଗେ ବିରିୟାନୀଟା। ଆଉ 100 ଟଙ୍କାରେ ଗୋଟେ ଚାରିଟା ପିସ୍ ଚିକେନ୍ ଦିଏ ଆଉ ରାଇସ୍ ଦିଏ, ଭଲ ଲାଗେ। ଶ୍ୱେତାର ଚିକେନ୍ ଭାତ, ଆଶାର କ'ଣ ହେଇଛି। ବାହାରକୁ ଅର୍ଡ଼ର ନେବା ପାଇଁ। ବର୍ଷା କେମିତି ଉଠେଇଛି ଦେଖନ୍ତୁ, ବର୍ଷା ହେଇକି ବି ଗଲାଣି। ଏ ପ୍ୟାକେଜିଂ ଏମିତି। ମୋ ରୁମମେଟ୍ ନେଇକି ଆଇଛନ୍ତି ପିଆଜି ଆଉ ଆଳୁଚପ୍। ଏହାକୁ ଏବେ ବସି ଦୁଇ ଜଣ ଯାକ ଖାଉଛୁ। ଆଉ ସେ ଏଇଠି ମାଛ ଭାଜୁଛି। ଆଜି ଆସିଲା ବେଳେ ମାଛ ନେଇ ଆସିଥିଲି। ମାଛ ଭଜା ପଖାଳ ତ ଖାଇବା ଆଜି ରାତିରେ। ଡିନର ଆଜି ମାଛ ଭଜା ସାଙ୍ଗକୁ ପଖାଳ। ଏଠି ମୁଁ ଡାଲମା ସକାଳର ଥିଲା। ଏବେ ଏଇଟା ଗୋଟେ ମୁଁ ଫେସ୍ ସିରମ୍ଟା ମଗେଇଥିଲି ପଣ୍ଡସର, ₹249। ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏମିତି ବ୍ୟୁଟି ପ୍ରଡ଼କ୍ଟସ୍ ବି ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓରେ ଦେଖେଇଦେବି। ଆଉ ମାନେ ଦେଖିଥିବେ, ଆଜି ଗୋଟେ ମୁଁ ଅର୍ଡ଼ର ନେଇକି ଆସିଥିଲି ପାର୍ସଲ୍। ତ ଏଇଟା ହେଲା ସେ କୁର୍ତ୍ତୀଟା, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଛି। ଆକ୍ଚୁଆଲି ସାଟର୍ଡ଼େ ବି ରହିଯାଉଛି ୱାକିଂ କେବେ କେବେ, ତ ସାଟର୍ଡ଼େରେ ପିନ୍ଧିବା ପାଇଁ ଏମିତିଆ ଗୋଟେ ସର୍ଟ କୁର୍ତ୍ତୀ ମଗେଇ ଦେଇଥିଲି, ଯେଉଁଟାକି ଜିନ୍ସ ଉପରେ ବି ପିନ୍ଧିକି ଯାଇପାରିବି। କେବେ ସାଟର୍ଡ଼େରେ ଅଫିସ୍ ଗଲେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି କେମିତିଆ ଲୁକ୍ ଆସୁଛି। କୁର୍ତ୍ତୀଟା ଆକ୍ଚୁଆଲି ମୁଁ ଆମାଜନରୁ ମଗେଇଥିଲି। ଆପଣମାନଙ୍କୁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି if possible. ମୁଁ ଲୁଚିକି ଯାଇ କୁଇନ୍ସ କଲେକ୍ସନରୁ ଗୋଟେ କୁର୍ତ୍ତୀ ନେଇଛି। କାଲି ମୋ ବର୍ଥଡେ, ସେଥିପାଇଁ ପିନ୍ଧିବି ବୋଲି। ରୁମମେଟ୍ କହୁଛି କ'ଣ, ମୁଁ ଜାଣିନି, ମୁଁ ତ ଦେଖିନି। କୁର୍ତ୍ତୀଟା ଦେଖ, ଦେଖୁନ, ଆଗଟା ଦେଖ। ଏଇଟା କାଲି ପିନ୍ଧିଲେ ଜଣାପଡ଼ିବ। ଓଲଟେଇ ଦେଇଛି, ପିନ୍ଧିଥିଲି ତ ଓଲଟେଇଛି। ଏଇଟା କୁଇନ୍ସ କଲେକ୍ସନ୍ ଆଣିଛି, କାଲି ପିନ୍ଧିବି ମୁଁ। ମୋତେ ବ୍ଲୁ କଲର୍ ଗୋଟେ ଦରକାର ଥିଲା, ସେଥିପାଇଁ ବ୍ଲୁ କଲର୍ ନେଇ ଆସିଲି। ଭଲ ଲାଗୁଛି ନା? କିନ୍ତୁ ମୋତେ ପୁରା ଏଇଟା ଫିଟିଂ ହେଉଛି, ଯେଉଁ ଧୋଇଦେଲା ପରେ ଟାଇଟ୍ ହେଇଯିବନି ତ?
ଟିକେ ଟାଇଟ୍ ହବ।
ମୋତେ ଲାଗୁଛି ସେୟା। ଏଇଟା ତା ଚୁନିଟା। ଆରେ, ମୋ ପାଖରେ ଥିଲା ନା ପିଙ୍କ କଲର୍, ଏ କଲର୍, ବ୍ଲୁ କଲର୍ ଗୋଟେ ନାହିଁ, ସେଥିପାଇଁ ବ୍ଲୁ କଲର୍ ଗୋଟେ ନେଇ ଆସିଲି। ଆର ଦାମ ଅଛି 825, କିନ୍ତୁ ଡିସକାଉଣ୍ଟ କେତେ 10% କଲା ନା କ'ଣ, 760 ଟଙ୍କା ନେଲା ଆଉ।
ନାନୀ ବବି।
ହୁଁ, ପିନ୍ଧୁଥିଲି, ଭଲ ଲାଗୁଥିଲା। ଅଫିସ୍ ପିନ୍ଧିବାକୁ ଭଲ ହେଇଛି, କଟନ୍ ବି। ମୋର ଦୁଇଟା ସେଟ୍ ହେଲାଣି ରାଣୀ ଇଏର, ଜାଣିଛ ନା ନାଇଁ? ଏ ଯେଉଁ କୁଇନ୍ସ କଲେକ୍ସନ୍ର, ମୁଁ ରାଣୀ କହୁଛି।
ଓଡ଼ିଆରେ।
ହଁ, ସେ ଦୁଇଟା କୁର୍ତ୍ତୀ ହେଲାଣି, ଭଲ ଲାଷ୍ଟିଂ କରୁଛି। ହଁ, ଷ୍ଟ୍ରେଟ୍। ଏବେ ମୁଁ ଡିନର୍ କରିସାରିଲିଣି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ମୋତେ ଗୋଟେ କମେଣ୍ଟ କରି କହିବେ। See in my next video. Bye, good night.